ପଡ଼ିଥିଲୁ, ସେତେବେଳେ ତୋର ସେଇ ଭଉଣୀଟା ତା ନିଜ କାନ୍ଧରେ ପକେଇ ତତେ ଘର ପର୍ଯ୍ୟନ୍ତ ବୋହି ଆଣିଥିଲା।
ତା ବୋଲି ତାକୁ ମୁଣ୍ଡରେ ମୁଣ୍ଡେଇବି ନା ଫୁଲ ଚନ୍ଦନ ଦେଇ ପୂଜା କରିବି? ଶୁଣ ଭାଇ, ତୁ ହୁଏତ ତାର ସବୁ ଭୁଲକୁ କ୍ଷମା କରିଦେଇପାରୁ, ହେଲେ ମୁଁ ନୁହଁ।
ଆରେ, କି ଭୁଲ କରିଛି ଏଇଟା?
ତନ୍ମୟ ପାଇଁ ବଣ୍ଟି ବାବୁଙ୍କ ଚାକିରିକୁ ଲାତ ମାରୁଛି।
ନାଇଁ ରେ ଜଗନ, ନାଇଁ। ମୁଁ ପଛେ ନ ଖାଇ ନ ପିଇ ମରିଯିବି, ହେଲେ ମୋ ଭଉଣୀ ରୂପାକୁ ମୁଁ କେବେ ହେଲେ ସେ ବଣ୍ଟି ବାବୁଙ୍କ ପାଖକୁ ଚାକିରି କରିବାକୁ ପଠେଇବିନି, କେବେ ବି ପଠେଇବିନି।
ତମେ କହିବ ମୁଁ ମାନିଯିବି? ଶୁଣ ଭାଇ, ଏକ ତ ଏଟା ଅଲକ୍ଷଣୀଟା, ନା ତମେ ନା ଆଉ କୋଉ ପୁରୁଷ ଆକୁ ଆଉ କେହି ବାହା ହେବେନି। ଇଏ ଏବେ ସମ୍ପୂର୍ଣ୍ଣ ଆମରି ବେକରେ ବନ୍ଧା।
ନାଇଁ ଲୋ ସାନ ଭାଇ, ନାଇଁ, ତୁ ସେମିତି କହନି। ଖାଇବାକୁ ନଦେଲେ ଭୋକ ଉପାସରେ ରହିବି। କେବେ କୌଣସି ଦିନ କୋଉ କଥାରେ ମୁଁ ଅଳି ଅନ୍ତଳି କରିବିନି। କୌଣସି କଥା ତତେ ମୁହଁ ଖୋଲି ଭାଇ, ମୋ ବୋଝ ମାନେ ଭାବୁନା। ମୋ ଗୋଷ୍ଠୀ ଯଦି ଅମଙ୍ଗଳ ଦୋଷ ଅଛି, ଏଥିରେ ମୋର ଭୁଲ ରହିଲା କୋଉଠି?
ନା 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 ନା, ତୋର କିଛି ଭୁଲ ନାହିଁ ଲୋ। ଭୁଲଟା ଆମର, ଆମ ଦି ଭାଇଙ୍କର।
ଏକଦମ ଚୁପ୍। ମୋର ନୁହଁ, ଏଟା ତୋର ବୋଲି କହ। ଏ ପିଲାଟି ଦିନରୁ ମୋ ରୂପାକୁ ମୋ ଭଉଣୀ ନୁହଁ ରେ, ଗୋଟେ ଝିଅ ବୋଲି ଭାବି ଆସିଛି। ଆଉ ଗୋଟେ ଝିଅ ତା ବାପା ପାଇଁ ସେ କେବେ ହେଲେ ବଦଳି ପାରିବନି, କେବେ ହେଲେ ବଦଳି ପାରିବନି।
ଓ, ସିଏ ଝିଅ ଆଉ ମୁଁ ଶତ୍ରୁ?
ପୁଅ, ପୁଅ ରେ ଜଗନ, ପୁଅ। ଆରେ, ବାପା ବୋଉ ଚାଲିଗଲା ପରେ ମୁଁ ମୋର ଏଇ ହାତରେ ତମ ଭାଇ ଭଉଣୀ ଦି ଜଣକୁ ମଣିଷ କରିଛି। ଆଉ ତତେ ପାଠ ପଢେଇ ମୁଁ ଇଞ୍ଜିନିୟର କରିଛି। ଭାବିଥିଲି ମୋ ଜଗନ୍ଟା ଇଞ୍ଜିନିୟର ହେଇସାରିଲା ପରେ ମୋ କାନ୍ଧରେ କାନ୍ଧ ମିଶେଇ ବାଟ ଚାଲିବ, ଆମ ମୁଣ୍ଡର ବୋଝକୁ ହାଲକା କରିବା ପାଇଁ ସିଏ ତା ନିଜ ମୁଣ୍ଡକୁ ବତେଇ ଦେବ। ଆରେ ଜାନ, ଆରେ ମୁଣ୍ଡର ବୋଝକୁ ହାଲକା କରିବା ତ ପଛର କଥା। ତୁ ପୁଣି ସେଇ ବୋଝ ଉପରେ ନଳିତା ବିଡ଼ା ନିଜକୁ ଡାକିଛୁ।
ବେଶୀ ଭାଷଣ ଦେବା ଆଦୌ ଆବଶ୍ୟକ ନୁହଁ। ଏ ଯା, ଶୀଘ୍ର ଯା, ବାହାରି ପଡିବୁ, ବଣ୍ଟି ବାବୁ ଆସୁଥିବେ। ଚାଲ ଯା। କହିଲି ଶୁଣିପାରିଲୁନି? ଶୀଘ୍ର ଯା।
ଏ ଜଗନ, ତୋ ଭଉଣୀଟା କଣ ଏପର୍ଯ୍ୟନ୍ତ ରେଡି ହେଇନି?
ଓହୋ, don't worry Bunty, ମୁଁ ତାକୁ ଏବେ ରେଡି କରିଦଉଛି। ଏଇ, କଣ କହିଲି ଶୁଣିପାରିଲୁନି ନା ବୁଝିପାରିଲୁନି? ଯା, ଯେତେ ଶୀଘ୍ର ପାରୁଛୁ ରେଡି ହେଇଯା ବଣ୍ଟି ବାବୁଙ୍କ ସହିତ ଯିବା ପାଇଁ। ହେଲା, ଯା।
ଭାଇ, ମୁଁ କୁଆଡ଼େ ଯିବିନି। ତୋର ମନା କରିଦେ ବଡ଼ ଭାଇ, ମୁଁ କୁଆଡ଼େ ଯିବିନି।
ହଁ, ସେମିତି କହିଲେ କଣ ହବ? ଏତେ କଷ୍ଟ କରି ଆସିଛି ମାନେ ଯେତେ ତାହେଲେ ତୋତେ ନେଇକି ଯିବି ନା।
ମୋ ଭଉଣୀକୁ ମୋଠୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ଯିବାକୁ ଦେବିନି।
ଆରେ ଠିକ ଅଛି, ଠିକ ଅଛି, ମୋ ଟଙ୍କା ମତେ ଫେରାଇ ଦିଅ, ମୋ ବାଟରେ ମୁଁ ଚାଲିଯିବି, ବାସ୍।
ଟଙ୍କା? କି ଟଙ୍କା? କିଏ ଆଣିଛି ଟଙ୍କା?
ତମ ଭାଇ ଜଗନ ତମ ଭଉଣୀ ମୋ ଫିଲ୍ମରେ କାମ କରିବା ପାଇଁ ନେଟ୍ 50,000 ଆଡଭାନ୍ସ ଦେଇଛି। ସେପଟେ ସେପଟେ ରେଡି, ଏପଟେ ହିରୋଇନ କହୁଛି ନା ମୁଁ ଯିବିନି।
ଜଗନ, ବଣ୍ଟି ବାବୁ ଯାହା କହୁଛନ୍ତି ଏକଥା କଣ ସତ? ଆରେ, ତୁ ବଣ୍ଟି ବାବୁଙ୍କ ଠାରୁ 50,000 ଟଙ୍କା ଆଣିଛୁ, ଆରେ ଏ କଥାଟା ମତେ କାହିଁକି ଜଣେଇନୁ?
ସବୁ କଥା କହିବା କଣ ନିହାତି ଆବଶ୍ୟକ?
ରହ। ତମ ଭାଇ ଭାଇ ପଛରେ ବାଡ଼ିଆ ବାଡ଼ି ପଛେ ହବ, ଆଗ ମୋ ଟଙ୍କା ରିଟର୍ନ କର, ନହେଲେ ତମ ଭଉଣୀ ରୂପା।
ବଣ୍ଟି ବାବୁ, ବଣ୍ଟି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ କିଛି ଦିନ ସମୟ ଦିଅନ୍ତୁ। ସେ ଆଣିଥିବା ଟଙ୍କାଟା ମୁଁ ଆପଣଙ୍କୁ ନିଶ୍ଚୟ ଫେରେଇ ଦେବି।
କିଛି ଦିନ ନୁହଁ ବେ, ଯାହା କିଛି ଫାଇନାଲ ହବ, ଅନ୍ the spot ମୋର ଟଙ୍କା ଦରକାର, ନହେଲେ ତୋ ଭଉଣୀ ରୂପା।
ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ? ହେ ଭଗବାନ, ହେ ଭଗବାନ, ମୁଁ ବାପାର ହାତ ଧରୁଛି, ମତେ କିଛି ଦିନ ସମୟ ଦିଅନ୍ତୁ। କିଛି ଦିନ ଭିତରେ
ଆବେ, ଏମିତି କହିଲେ କଣ ମୁଁ ଚାଲିଯିବି? ନାଇଁ ବେ, ଯେମିତି ହେଲେ ତୋ ଭଉଣୀକି ନେଇକି ଯିବି।